ନୂଆପଡ଼ାରେ ବିଜେଡି ଦୁର୍ବଳ, ବିଜେପି ଗେମ୍ ଦେଖି ନବୀନ ଚକିତ। ନୂଆପଡ଼ା ରାଜନୀତି ହେଉଛି ରୋଚକ, ବାଜି ମାରିବ ବିଜେପି। ହଠାତ୍ ନୂଆପଡ଼ାରେ ସବୁ ଗଡ଼ବଡ଼ ହୋଇଗଲା। ବିଜେପି ଛାଡ଼ିଲା ବ୍ରହ୍ମାସ୍ତ୍ର, ନବୀନଙ୍କ ଉଡ଼ିଗଲା ହୋସ୍। ବିଜେପି ରହି ରହି ଏମିତି ଖେଳିଦେବ, ବିଜେଡି କେବେ ସ୍ୱପ୍ନରେ ଭାବି ନଥିଲା। ସତେ ଯେମିତି 2024 ପରଠୁ ବିଜେଡି ଓ ନବୀନଙ୍କ ଭାଗ୍ୟ ଆକାଶରେ କଳା ବାଦଲ ଘୋଟି ଆସିଛି। ବିଜେଡି ଗଡ଼ରେ ପୁଣି ଥରେ ବିଜେପି ଉଡ଼ାଇବାକୁ ଯାଉଛି ବିଜୟର ଧ୍ୱଜା। ଆଉ ଏଥର ବିଜେପି ଗଡ଼ରେ ପଦ୍ମ ଫୁଟିବ ବୋଲି କୁହାଯାଉଛି। ତେବେ ନୂଆପଡ଼ା ରାଜନୀତି ଏବେ ବିଜେଡିକୁ ଦେଇଛି ଫୁଲ ଟେନସନ। ଚିନ୍ତାରେ ବିଜେଡି। ନୂଆପଡ଼ାରେ ବିଜେଡି କରିବ କାହାକୁ ପ୍ରାର୍ଥୀ? କାରଣ ନୂଆପଡ଼ା ଜିଲ୍ଲାର ବିଧାୟକ ବା ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ଦେହାନ୍ତ ପରେ ହେବାକୁ ଯାଉଛି ଉପନିର୍ବାଚନ। ବିଜେଡି ଭାବିଥିଲା ଏହି ଆସନରେ ରାଜେନ୍ଦ୍ରଙ୍କ ପୁଅକୁ ପ୍ରାର୍ଥୀ କରି ବିଜେଡି ହାତେଇବ ସିମ୍ପାଥି ଭୋଟ। ହେଲେ ବିଜେପି କରିଦେଲା ଗେମ୍ ଚେଞ୍ଜ। ଜୟଙ୍କୁ ବିଜେପିରେ ମିଶାଇ ବିଜେଡିକୁ ଟେନସନ ଦେଇଦେଲା ବିଜେପି। ତିନି ଦଳଙ୍କ ପ୍ରାର୍ଥୀ ଖୋଜା ଚାଲିଥିବା ବେଳେ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଜେପି ଓ ବିଜେଡି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଜୟଙ୍କୁ ବିଜେପି ଦଳରେ ମିଶାଇବା ପରେ ବିଜେଡି ଦଳକୁ ବିଜେପି ବୁଡ଼ାଇବାରେ ଲାଗି ପଡ଼ିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ବିଜେଡି ଦଳର ବଡ଼ ବଡ଼ ନେତା ଖରିଆର ରୋଡରେ ପହଞ୍ଚି କାହାକୁ ପ୍ରାର୍ଥୀ କରିବେ ସେ ନେଇ ଘନ ଘନ ବୈଠକ କରୁଛନ୍ତି। ଏପଟେ ବିଜେପି ଦଳରେ ଜୟ ଢୋଲକିଆ ପାର୍ଟିରେ ମିଶିବାରୁ ବିଜେପି କର୍ମୀମାନେ ଦଳରୁ ଇସ୍ତଫା ଦେଇଥିବା ଦେଖିବାକୁ ମିଳୁଛି। ଏଥିରୁ ଜଣାପଡୁଛି, ନୂଆପଡ଼ା ରାଜନୀତି ସବୁ ଗୋଳମାଳ। କେଉଁ ପାର୍ଟି କାହାକୁ ପ୍ରାର୍ଥୀ କରିବ ତାହା ଜଣାପଡୁନାହିଁ। ତେବେ ଆଗକୁ କଣ ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।